ସମସ୍ତଙ୍କୁ ମୁଁ ଆଶିଷ ସାର୍ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରିଛି। ଆଜି ଆମେ ଯେଉଁ ଗୋଟେ ପ୍ରତ୍ୟେକ ପରୀକ୍ଷାରେ ପଡ଼ିଲା ଭଳିଆ ସରଳ ସୁଧ କଷା, ସେ ବିଷୟରେ ଆଲୋଚନା କରିବା। କାହିଁକିନା ଅଷ୍ଟମରୁ ଆରମ୍ଭ କରି ନବମ, ଦଶମ, ତାପରେ ପ୍ରତ୍ୟେକ କମ୍ପିଟେଟିଭ୍ ଯେକୌଣସି ଚାକିରି ପାଇଁ ଆପଣ ପରୀକ୍ଷା ଦେବେ, ସେଥିରେ ସରଳ ସୁଧ କଷାର ନିଶ୍ଚିନ୍ତ ଭାବରେ ପ୍ରଶ୍ନ ରହୁଛି। ତେଣୁକରି ଆପଣମାନେ ଯଦି ଏ ସରଳ ସୁଧ କଷାଟିକୁ ଭଲ ଭାବରେ ବୁଝିବେ, ନିଶ୍ଚିନ୍ତ ଭାବରେ ଯେକୌଣସି ପରୀକ୍ଷାରେ ଆପଣ ଦୁଇ ତିନିଟି କୋଶ୍ଚିନ୍ର ଉତ୍ତର ଦେଇପାରିବେ। ଏଇ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ଧ୍ୟାନ ଦେଇ ଦେଖନ୍ତୁ। ମୁଁ ଯେପରି ବୁଝାଉଛି ଆପଣ ବୁଝିବେ ଯଦି, ନିଶ୍ଚିନ୍ତ ଭାବରେ ଆପଣ ସରଳ ସୁଧ କଷାରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ, ଆପଣ କ୍ଲିଅର ହେଇଯିବେ ସରଳ ସୁଧ କଷା। ଦେଖନ୍ତୁ, ସରଳ ସୁଧ କଷାରେ କ'ଣ ରହୁଛି ନା ଗୋଟିଏ ସୂତ୍ର ରହୁଛି। ସେ ଗୋଟିଏ ସୂତ୍ର ଯଦି ଆପଣ ମନେ ରଖିଦେଲେ, ତାହେଲେ ଆପଣଙ୍କର ସରଳ ସୁଧ କଷାରେ ଆଉ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ସେଇଟା ହେଉଛି କ'ଣ ନା ସରଳ ସୁଧ ହେଉଛି I is equal to PTR by 100। ଏଇ I is equal to PTR by 100 କ'ଣ ନା ଆଇଟା ହେଉଛି କ'ଣ ନା ସରଳ ସୁଧ। ଯେଉଁ ସୁଧଟି ବାହାର କରିବା ସେଇଟା ହେଉଛି ଆଇ। ଆଉ ପି କ'ଣ? ମୂଳଧନ। ମୂଳଧନ କ'ଣ? ଅର୍ଥାତ୍ ମୋ ପାଖରେ ମନେକର 5000 ଟଙ୍କା ଅଛି, ମୁଁ ତାକୁ ଜଣକୁ ଦେଲି, ସୁଧରେ ଦେଲି, ସେ ମୋତେ ସୁଧ ଦେବ। ସେଥିଲାଗି ଯେଉଁ 5000 ଟଙ୍କାଟି ମୋ ପାଖରେ ଅଛି, ସେଇଟା ହେଉଛି କ'ଣ? ମୂଳଧନ। ଆଉ ଆର ହେଉଛି କ'ଣ ନା ସୁଧ ହାର। ସୁଧ ହାର କ'ଣ? ସୁଧ ହାର ହେଉଛି କ'ଣ ନା 100 ଟଙ୍କାରେ ଯେତିକି ଜଣେ ସୁଧ ଦେବ, ସେଇଟା ହେଉଛି ସୁଧ ହାର। ମନେକର ମୁଁ 4% ସୁଧ ହାରରେ ଜଣକୁ 5000 ଟଙ୍କାଟି ଦେଲି, ତାହେଲେ 4% ହେଉଛି କ'ଣ ନା 100 ଟଙ୍କାରେ 4 ଟଙ୍କା ସିଏ ମୋତେ ସୁଧ ଦେବ। ତାହେଲେ 5000 ଟଙ୍କାରେ କେତେ ସୁଧ ଦେବ, ସେଇ ଅନୁସାରେ ଆମେ ହିସାବ କରିଦେଇପାରିବା। ଆଉ କ'ଣ ଟି? ଟି ହେଉଛି କ'ଣ? ସମୟ। ସମୟ କ'ଣ? ମୁଁ ଯାହାକୁ ସୁଧ ଦେଲି, ତାକୁ ବର୍ଷେ ପାଇଁ ଦେଲି କି 2 ବର୍ଷ ପାଇଁ ଦେଲି କି 3 ବର୍ଷ ପାଇଁ ଦେଲି କି 2.5 ବର୍ଷ, 1.5 ବର୍ଷ, 6 ମାସ ପାଇଁ ଦେଲି, ଏଇଟା ହେଉଛି କ'ଣ? ସମୟ। ତାହେଲେ ମନେ ରଖିବେ ଏଇ ସୂତ୍ରଟି, ଯେଉଁଗୁଡ଼ା କି ଆପଣଙ୍କର ଯେକୌଣସି ସରଳ ସୁଧ ଉପରେ ପ୍ରଶ୍ନ ଆସିବ, ସେଗୁଡ଼ାକ ସବୁ ଏଇ ସୂତ୍ର ଦ୍ୱାରା ସମାଧାନ ହେଇପାରିବ, ପ୍ରତ୍ୟେକ ବାହାରି ପାରିବ। ଯଦି ସରଳ ସୁଧ ପଚାରିଛି, I is equal to PTR by 100 କରିଦେବା। ସେହିପରି ଯଦି ମୂଳଧନ ପଚାରିଥାଏ, ମନେ ରଖିବେ ପି is equal to କ'ଣ ହବ? ମୂଳଧନ ପି is equal to କ'ଣ ହବ ନା I into 100 divided by TR ହବ। ଏଥିରୁ ଆମେ ବାହାର କରିଦେଲେ, ଏଇ ସୂତ୍ର ହିଁ ଆରୁ ଆମେ ଏଇଟା ବାହାର କଲେ। ଦେଖ, ଏଠି ମୂଳଧନ ଯଦି ପଚାରିଥିବ, P is equal to I into 100 ବିଭକ୍ତକ ଏଠି ଟି ଆର୍ ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରା ହେଲା। ତେଣୁକରି I into 100 divided by TR, ଏଇଟା ହେଉଛି ମୂଳଧନ ଯଦି ପଚାରେ, ତାହେଲେ ଏଇ ସୂତ୍ର ଆମେ ପ୍ରୟୋଗ କରିବା। ସେହିପରି ଯଦି ସୁଧ ହାର ପଚାରେ, ଆର୍ is equal to ପଚାରେ, ତାହେଲେ ଆମେ କ'ଣ କରିବା ନା ଆର୍ is equal to କେତେ ହବ ନା I into 100 divided by PT ହବ। ଏଇଥିରୁ ଆମେ ବାହାର କରୁଛନ୍ତି ଆର୍ is equal କେତେ ହବ ନା I into 100 divided by P ଆଉ ଟି ହବ। ସେହିପରି ଯଦି ସମୟ ପଚାରେ, ଟି ପଚାରେ, ତାହେଲେ ଟି ପଚାରିଲେ ଆମର କ'ଣ ହବ? T is equal to I into 100, I into 100 divided by କ'ଣ ହବ? P R, P R. ତାହେଲେ ଆମକୁ ଯାହା ବି ପଚାରିବ ପ୍ରଶ୍ନରେ, ଆମେ ତାର ଉତ୍ତର ଦେଇପାରିବା। କେତେବେଳେ ଦେଇପାରିବା? ଯେତେବେଳେ ଏଇ ସୂତ୍ରଟି ଆମର ମନେ ଥିବ। ତାହେଲେ ଆସ, ଗୋଟେ ଉଦାହରଣ ନେଲେ ତୁମେ ଆଉ ଟିକେ ଭଲ ଭାବରେ ବୁଝିପାରିବ। ଆଉ ଗୋଟେ କଥା ମଧ୍ୟ ମନେ ରଖ, ସମୂଳ ସୁଧ ଗୋଟେ ଅଛି। ସମୂଳ ସୁଧ ମାନେ କ'ଣ? ସମୂଳ ସୁଧ ହେଉଛି କ'ଣ ନା ମୋ ପାଖରେ 5000 ଟଙ୍କା ମୂଳଧନ ଥିଲା, ମୁଁ ତାକୁ ଜଣକୁ ବର୍ଷେ ପାଇଁକି ସୁଧ ଦେଲି, 5000 ଟଙ୍କାଟି ଦେଲି, ମୁଁ ତାଠୁ ସୁଧ ଆଦାୟ କଲି। ଯେଉଁ ସୁଧଟି ଆଦାୟ କଲି, ଯଦି ମୋ ମୂଳଧନ ସହିତ ସେ ସୁଧଟି ମିଶେଇବା, ତାହେଲେ ସେଇଟା ହେଇଯିବ କ'ଣ? ସମୂଳ ସୁଧ। ମୂଳଧନ ଯୁକ୍ତ ସୁଧ। ଦେଖ, ସମୂଳ ସୁଧ ହେଉଛି କ'ଣ ନା ମୂଳଧନ ଯୁକ୍ତ ସୁଧ ଯଦି ମିଶିଲା, ତାହେଲେ ସେଇଟା ହେଇଯିବ କ'ଣ? ସମୂଳ ସୁଧ।
ଏବେ ଆସ, ଗୋଟେ ଉଦାହରଣ ନେଲେ ତୁମେ ଭଲ ଭାବରେ ବୁଝିପାରିବ। ଦେଖ, ମୁଁ ଏବେ ଗୋଟେ ଉଦାହରଣ ନେଇଛି। ଉଦାହରଣଟି କ'ଣ ନା ବାର୍ଷିକ 3 ଶତକଡ଼ା ହାରରେ 5000 ଟଙ୍କାର 4 ବର୍ଷର ସରଳ ସୁଧ ନିର୍ଣ୍ଣୟ କର। କ'ଣ ପଚାରିଛି ନା ସରଳ ସୁଧ। ସରଳ ସୁଧ। ତାହେଲେ ସରଳ ସୁଧ ଯଦି ପଚାରିଲା, ଆମେ ଏଇ ସୂତ୍ରଟି ପକେଇବା। ସରଳ ସୁଧ କିପରି ବାହାରିବ ନା I is equal to P T R by 100। ମୁଁ କହିଛି, ଏଇ ସୂତ୍ରଟି ପକେଇବା। ତାହେଲେ ଆମେ ଏଠି କ'ଣ କରିବା? 300, ସେ କହିଲା ବାର୍ଷିକ 3 ଶତକଡ଼ା ହାରରେ। ହାର ମାନେ ମୁଁ କହିଛି ସୁଧ ହାର। ହାର ମାନେ କ'ଣ? ସୁଧ ହାର। ତାହେଲେ ସୁଧ ହାର କେତେ ଦେଇଦେଲା? ଆର୍ ଦେଇଦେଲା କେତେ? ଆର୍ ଦେଇଦେଲା କେତେ ନା 3 ଶତକଡ଼ା ବା 3 ଦେଇଦେଲା। ବୁଝି ହେଉଛି? ଆର୍ ଦେଇଦେଲା 3, ସୁଧ ହାର ଆର୍। ସେ କହିଲା ବାର୍ଷିକ 3 ଶତକଡ଼ା ହାରରେ 5000 ଟଙ୍କାର। ତାହେଲେ 5000ଟି କ'ଣ ନା ଏଇଟା ହେଉଛି ମୂଳଧନ, ଯାହା ଅଛି ତା ପାଖରେ। ଏଇଟା ପି ହେଉଛି କେତେ ନା 5000। 5000 ଟଙ୍କାର 4 ବର୍ଷ, ଅର୍ଥାତ୍ ଏଠି ସମୟ କେତେ ବାହାରିଲା? ଟି କେତେ ବାହାରିଲା ନା ଟି is equal two 4 ଦେଇଦେଇଛି ସବୁ। 4 ବର୍ଷର ସରଳ ସୁଧ ନିର୍ଣ୍ଣୟ କର। ତାହେଲେ ସରଳ ସୁଧ ମାନେ କ'ଣ? ଆଇ ପଚାରିଛି, ଆଇ କେତେ ବୋଲି ପଚାରିଛି। ପ୍ରଶ୍ନ ଆମେ ଭଲ ଭାବରେ ପଢ଼ିଲେ ଏବଂ ବୁଝିଲେ, ଯାହା ଯାହା ଡାଟା ଦେଇଥିଲା ତାହା ତାହା ଡାଟା ମଧ୍ୟ ଲେଖିଲେ। ଏବେ ଆମେ ଜାଣିବା ଯେ ଆଇ ପଚାରିଛି, ପି ଦେଇଛି, ଟି ଦେଇଛି ଆଉ ଆର୍ ମଧ୍ୟ ଦେଇଛି। ତାହେଲେ ଆମେ ଜାଣିଛନ୍ତି I is equal to କ'ଣ? I is equal to P T R by 100। ଆମର ଏସବୁର ମୂଲ୍ୟ ଆମକୁ ଦେଇଦେଇଛି, ତେଣୁକରି ତାର ମୂଲ୍ୟ ପକେଇଦେଲେ। ପି ର ମୂଲ୍ୟ 5000 ଗୁଣନ ଟି ର ମୂଲ୍ୟ କେତେ? 4 ଗୁଣନ ଆର୍ ର ମୂଲ୍ୟ କେତେ? 3 ବିଭକ୍ତକ 100। ମୂଲ୍ୟ ବସେଇଦେଲେ। ଏବେ ଦେଖନ୍ତୁ, ଏଠି ଦୁଇଟି ଶୂନକୁ ଦୁଇଟି ଶୂନ କାଟିଦେଲେ, ଆଉ କିଛି ତଳେ ନାହିଁ, ତେଣୁକରି ଏଠି ଗୁଣିଦେବା 50 ଗୁଣନ 4 ଗୁଣନ 3। ଆମେ ଜାଣିଛନ୍ତି 50 ଚଉ କେତେ? 200। 200 ତିରି କେତେ ହବ? 600। ଏତିକି ହେଲା କ'ଣ? ସରଳ ସୁଧ 600 ଟଙ୍କା। ଏତିକି ହେଲା କ'ଣ ନା ସରଳ ସୁଧ। ତାହେଲେ ଆମେ କହିପାରିବା ବର୍ଷକୁ ଯଦି 3 ଶତକଡ଼ା ହାରରେ 5000 ଟଙ୍କାର 4 ବର୍ଷ ପାଇଁକା ସୁଧ ଦିଆଯାଏ, ତାହେଲେ ତାର ସରଳ ସୁଧ କେତେ ଟଙ୍କା ବାହାରିବ ନା 600 ଟଙ୍କା ବାହାରିବ। ଏଇ ପ୍ରକାର ତୁମର ପ୍ରଶ୍ନ ହବ। ଆସ, ଏବେ ଆମେ ଆଉ କେତେ ଗୁଡ଼ିଏ ପ୍ରଶ୍ନକୁ ଡିସ୍କସନ୍ କଲେ ତୁମେ ଭଲ ଭାବରେ ବୁଝିପାରିବ। ପ୍ରଶ୍ନଟି ଅଛି କ'ଣ ନା ସଦାନନ୍ଦ ପୋଷ୍ଟ ଅଫିସରେ 8 ଶତକଡ଼ା ବାର୍ଷିକ ସୁଧରେ 6 ବର୍ଷ ପାଇଁ 8000 ଟଙ୍କା ସଞ୍ଚୟ କଲା। ଏ ସଦାନନ୍ଦ 8000 ଟଙ୍କା ସଞ୍ଚୟ କଲେ କେତେ ବର୍ଷ ପାଇଁ ନା 6 ବର୍ଷ ପାଇଁ ସଞ୍ଚୟ କଲେ। କେତେ ଶତକଡ଼ା ସୁଧ ହାରରେ ନା 8 ଶତକଡ଼ା ସୁଧ ହାରରେ। ସେ ପଚାରିଛି ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ। ତାହେଲେ 6 ବର୍ଷ ପରେ ଯେତେବେଳେ ସେ ପଇସା ଉଠେଇବେ, ମୋଟରୁ କେତେ ଟଙ୍କା ପାଇବେ? ଅର୍ଥାତ୍ କ'ଣ ମୋଟରେ ପାଇବେ ମାନେ କ'ଣ? ମୂଳଧନକୁ ବି ଉଠେଇବେ, ସୁଧକୁ ବି ଉଠେଇବେ, ମୋଟ ଉଠେଇବେ। ତେଣୁକରି ଏଠି କ'ଣ ବାହାରିବ ନା ସମୂଳ ସୁଧ ବାହାରିବ। ପ୍ରଥମେ ଆମେ ସୁଧ ବାହାର କରିବା, ତାପରେ ସେଇ ସୁଧକୁ ମୂଳଧନ ସହିତ ମିଶେଇ ଦେବା, ଯାହା ହବ ସେଇଟା ହବ କ'ଣ ନା ସେ ମୋଟରେ ସେତିକି ଟଙ୍କା ବାହାର କରିବେ। ତାହେଲେ ପ୍ରଥମେ ଆମେ ସୁଧ ବାହାର କରିବାକୁ ହେଲେ ଆମେ ଡାଟା ଗୁଡ଼ିକ ଲେଖିବା। ସଦାନନ୍ଦ ପୋଷ୍ଟ ଅଫିସରେ 8 ଶତକଡ଼ା ବାର୍ଷିକ ସୁଧରେ, ତାହେଲେ ବର୍ଷକୁ ସୁଧ କେତେ ନା 8 ଶତକଡ଼ା, ତାହେଲେ ସୁଧ ହାର ଆର ହେଉଛି କେତେ? 8। 6 ବର୍ଷ ପାଇଁ ଅର୍ଥାତ୍ ସମୟ ଦେଇଦେଲା, ଟି ଦେଇଦେଲା କେତେ? 6। 6 ବର୍ଷ ପାଇଁ କହିଛି, ଦେଇଦେଲା କେତେ? 6। ଏଟା ଉତ୍ତର କରୁଛନ୍ତି 8000 ଟଙ୍କା, ଅର୍ଥାତ ପି ଦେଇଦେଲା କେତେ? ପି ଦେଇଦେଲା 8000। ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ? ତାହେଲେ ଏଇଠି ବର୍ତ୍ତମାନ ଆମେ ସୁଧ ପ୍ରଥମେ ବାହାର କରିଦେବା। I is equal to ଆମେ ଜାଣିଛନ୍ତି କ'ଣ ନା PTR by 100। ତାହେଲେ ଏଠି ପି ର ମୂଲ୍ୟ ହେଉଛି 8000 ଗୁଣନ ଟି ର ମୂଲ୍ୟ ହେଉଛି 6 ଗୁଣନ ଆର୍ ର ମୂଲ୍ୟ ହେଉଛି 8 ବିଭକ୍ତକ 100। ଏଠି ଶୂନକୁ ଶୂନ କଟିଗଲା, ଦୁଇଟି ଶୂନରେ ଦୁଇଟା ଶୂନ କଟିଗଲା। ଏବେ କେତେ ହବ ନା 848, ଅର୍ଥାତ 480 ଗୁଣନ 8। ଏବେ ଆମେ 480ରେ 8କୁ ଗୁଣିଦେଲେ ଯାହା ହବ, 480 ଗୁଣନ 8, 8 ଶୂନକୁ ଶୂନ, 8 ଅଷ୍ଟା 64ରୁ 4 ରଖିନେଲା 6, 8 ଚଉ 32, 6 38, 3840। କେତେ ହେଲା? 3840। ବୁଝିହେଲା କି ନାହିଁ? ଦେଖ, ଏଠି 80ରେ 6 ଗୁଣିଦେଲି ପ୍ରଥମେ, 480 ହେଲା। ତାପରେ 8 ଗୁଣିଲି, 3840 ହେଲା। ଏଇଟା କ'ଣ ହେଲା ନା ଏଇଟା ହେଲା ସୁଧ। ଅତଏବ ଆମେ କହିପାରିବା ସୁଧ କେତେ ନା ସୁଧ ହେଉଛି 3840। ସଦାନନ୍ଦ ବ୍ୟାଙ୍କରେ ଯେଉଁ ପଇସା ରଖିଥିଲେ, ସେଥିରୁ ସେ ସୁଧ ପାଇବେ କେତେ ନା 3840 ଟଙ୍କା। କିନ୍ତୁ ତାଙ୍କର ପ୍ରଶ୍ନ ଅଛି କ'ଣ ନା ପ୍ରଶ୍ନ ହେଉଛି କ'ଣ, ମୋଟରେ ପୋଷ୍ଟ ଅଫିସରୁ ସେ କେତେ ଟଙ୍କା ପାଇବେ? ଯେତେବେଳେ 6 ବର୍ଷ ପରେ ସେ ପଇସାକୁ ଉଠେଇବେ, ମୋଟରେ ଉଠେଇବେ, ତାହେଲେ କେତେ ଟଙ୍କା ପାଇବେ? ମୋଟରେ ଉଠେଇଲେ କ'ଣ ଖାଲି ସୁଧ ପାଇବେ, ମୂଳଧନ ପାଇବେ ନାହିଁ? ମୂଳଧନ ବି ପାଇବେ। ତାହେଲେ ଅର୍ଥାତ୍ ଏଠି ପଚାରିଛି କ'ଣ? ସମୂଳ ସୁଧ। କ'ଣ ପଚାରିଛି? ସମୂଳ ସୁଧ ପଚାରିଛି। ତାହେଲେ ସମୂଳ ସୁଧ କେତେ ହବ ନା ତାଙ୍କର ଥିଲା 8000 ଟଙ୍କା ମୂଳଧନ ଯୁକ୍ତ ସୁଧ ହେଉଛି କେତେ? 3840। ତାହେଲେ ସମୂଳ ସୁଧର ସୂତ୍ର ହେଉଛି କ'ଣ? ମୂଳଧନ ଯୁକ୍ତ ସୁଧ। ତାହେଲେ 0 4 8 8 3 11। ଅର୍ଥାତ୍ ସେ କେତେ ଟଙ୍କା ପାଇବେ ବ୍ୟାଙ୍କରୁ? ଯେତେବେଳେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ ପଇସା ଉଠେଇବେ, କେତେ ଟଙ୍କା ପାଇବେ ସେ? 11,840 ଟଙ୍କା ସେ ପାଇବେ। ବୁଝି ହେଉଛି? ଆଉ ଗୋଟେ ଉଦାହରଣ ନେବା। ପ୍ରଶ୍ନଟି ଦେଇଛି କ'ଣ? 7.5 ଶତକଡ଼ା ହାରରେ 6000 ଟଙ୍କାର 6 ବର୍ଷର ସମୂଳ ସୁଧ କେତେ ହେବ? ଏଠି ଡାଇରେକ୍ଟ ପଚାରି ଦେଇଛି ସମୂଳ ସୁଧ। ତାହେଲେ ସମୂଳ ସୁଧ ବାହାର କରିବାକୁ ହେଲେ ଆମକୁ ପ୍ରଥମେ ସୁଧ ବାହାର କରିବାକୁ ପଡ଼ିବ, ତାପରେ ମୂଳଧନ ସହିତ ସୁଧକୁ ମିଶାଇ ଦେଲେ ସମୂଳ ସୁଧ ବାହାରିବ। ତାହେଲେ ସୁଧ ବାହାର କରିବାକୁ ହେଲେ ଏଠି 7.5 ଶତକଡ଼ା ହାରରେ, ଅର୍ଥାତ୍ ଆର୍ ଦେଇଦେଇଛି କେତେ ନା 7.5, ପି ଦେଇଦେଇଛି କେତେ ମୂଳଧନ 6000, ଆଉ କ'ଣ ଦେଇଛି? ସମୟ ଦେଇଛି 6 ବର୍ଷ, ଟି ଦେଇଦେଇଛି କେତେ? 6। ତାହେଲେ I is equal to କେତେ ହବ? PTR by 100। P ଦେଇଦେଇଛି 6000 ଗୁଣନ ଟି ଦେଇଛି 6 ଗୁଣନ ଆର୍ ଦେଇଛି 7.5 ବିଭକ୍ତକ 100। ତାହେଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 60ରେ 6 ଗୁଣିଦେବା 636, ଅର୍ଥାତ୍ 360। 360 ଗୁଣନ ଏଠି 7 ଦଶମିକ ଉଠେଇଦେଲେ 75 ବିଭକ୍ତକ 10 ହେଇଯିବ ନା ନାହିଁ? ତାହେଲେ ଏ ଶୂନକୁ ଏ ଶୂନ କଟିଗଲା। ଏବେ ଆମେ 36ରେ 75 ଗୁଣିଦେବା। 36 ଗୁଣନ 75 ବା 75ରେ 36 ବି ଗୁଣି ଦେଇପାରିବ। 530ରୁ ଶୂନ ରଖିନେଲା 3, 5 3 15, 3 18। ସେମିତି 742ରୁ 2 ରଖିନେଲା 4, 7 3 21, 4 25। ତାହେଲେ କେତେ ହେଲା? 0 8 2 10ରୁ ଶୂନ ରଖିନେଲା 1, 5 1 6 1 7, 2700 ଟଙ୍କା ବା 2700 ଟଙ୍କା, 2700। ଏତିକି ହେଲା କ'ଣ ନା ସୁଧ ବାହାରିଲା। ଏଇଟା ବାହାରିଲା କ'ଣ? ସୁଧ, ଆଇ ବାହାରିଲା। ତାହେଲେ ସମୂଳ ସୁଧ ବାହାରିବ। ସେ ପଚାରିଛି ସମୂଳ ସୁଧ କେତେ? ସମୂଳ ସୁଧ ଆମେ ଜାଣିଛନ୍ତି ମୂଳଧନ ଯୁକ୍ତ ସୁଧ। ତାହେଲେ କେତେ ହବ ନା 6000 ହେଉଛି ମୂଳଧନ ଯୁକ୍ତ ସୁଧ ହେଉଛି କେତେ? 2700।
ତାହେଲେ କେତେ ହେଇଯିବ ସମୁଦାୟ? ନା 6 2 8, 8700 ଟଙ୍କା ହେଇଯିବ। କେତେ ହବ? 8700। ଏଇ 8700 ହେଉଛି କ'ଣ? ସମୂଳ ସୁଧ ହେବ। ବୁଝି ହେଉଛି? ଏଇ ପ୍ରକାର ପ୍ରଶ୍ନ ତୁମର ସରଳ ସୁଧରେ ଆସିବ। ଆଉ ଯେଉଁ କଷ୍ଟ ପ୍ରଶ୍ନ ଆସିବ, ମୁଁ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ ବୁଝେଇଦେବି। ସେଗୁଡ଼ାକ ତୁମେ ଭଲ ଭାବରେ ଧ୍ୟାନ ଦେଇ ଦେଖିବ। ଭିଡ଼ିଓଟିକୁ ଏଇଠି ରଖୁଛି। Thank you, have a nice day.